ନୂଆପଡା ଜିଲ୍ଲାପାଳ ଅଫିସ ସମ୍ମୁଖରେ ଦଶମ ଦିନରେ ପହଞ୍ଚିଲା ଜିଲ୍ଲା ଆମ ଆଦମୀ ପାର୍ଟିର ଧାରଣା। ନୂଆପଡା ଜିଲ୍ଲା ଖରିଆଳ ରୋଡ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଅଧୀନ ଧରମବନ୍ଧା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ମହିଳା ସ୍ୱାସ୍ଥ୍ୟକର୍ମୀ ରେଣୁ ମାଝୀଙ୍କୁ 7 ବର୍ଷର ଅସ୍ଥାୟୀ ଚାକିରିରେ 8 ଥର ବଦଳି ଓ ଡେପୁଟେସନ ହୋଇଥିବା ଅଭିଯୋଗ ହୋଇଛି। ତେବେ ଏହି ଘଟଣାର ଉଚ୍ଚସ୍ତରୀୟ ନିରପେକ୍ଷ ତଦନ୍ତ ଓ ବାକି ରହିଥିବା ପାରିଶ୍ରମିକ ପାଉଣା ଦାବିରେ ଜିଲ୍ଲା ଆମ ଆଦମୀ ପାର୍ଟି ପକ୍ଷରୁ ଜିଲ୍ଲାପାଳଙ୍କ ଅଫିସ ସମ୍ମୁଖରେ ଆଜି ଦଶମ ଦିନରେ ପହଞ୍ଚିଛି ଧାରଣା।
10 ନମ୍ବର ଦିନରେ ଆପଣଙ୍କର ଆନ୍ଦୋଳନ ପହଞ୍ଚିছে, କେଁ ଥିଲା କି ଆନ୍ଦୋଳନ କରୁଛନ୍ ଆଉ କାଣା ସବୁ ମୁଦ୍ଦା ଟିକେ କହିବେ।
ଦେଖୁନ୍, ଆଜି ଆମେ ଆମ ଆଦମୀ ପାର୍ଟି ତରଫରୁ ଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ସମ୍ମୁଖରେ ଧାରଣା ବସିଛୁ। ଆଜିକେ 10 ଦିନ ହେଇଗଲା ନା, ଆମର ଆଦିବାସୀ ମହିଳା କର୍ମଚାରୀ ରେଣୁ ମାଝୀ, ସେ ଧରମବନ୍ଧା PHC ନ୍ୟୁରେ ଚାକିରି କରୁଛନ୍। ତାଙ୍କୁ 7 ବର୍ଷ ଭିତରେ 8 ଥର ଟ୍ରାନ୍ସଫର୍ ଆଉ ଡେପୁଟେସନ୍ କରାଯାଇଛି। ତାଙ୍କର ଦରମା ମଧ୍ୟ ମ୍ୟାଟର୍ନିଟି ଲିଭ୍ର ଦରମା 2 ଥର ଦିଆଯାଇନି, ବେଡ୍ ରେଷ୍ଟର ଦରମା ଦିଆଯାଇନି, ତାଙ୍କର ମାସିକ ଯେଉଁ ଦରମା ମିଳେ 5 ମାସର ଦିଆଯାଇନି। ଏମିତି ତାଙ୍କୁ ବହୁତ ତାଙ୍କର ଅଫିସର ମାନେ ହଇରାଣ ହରକତ କରିଛନ୍, ମେଣ୍ଟାଲ ପ୍ରେସର କରିଛନ୍, ଟର୍ଚର କରିଛନ୍। ସେଥିପାଇଁ ତାଙ୍କୁ ଟ୍ରାନ୍ସଫର ଡେପୁଟେସନ୍ ଯେନ୍ ହେଇଛି କ୍ୟାନସଲ୍ କରିବା ପାଇଁ CDMOକୁ ଜଣେଇଥିଲେ। ଆଜିକେ 3 ମାସ ହେଇଗଲା, CDMO କିଛି ତାଙ୍କ ନ୍ୟାୟ ନିଷ୍ପତ୍ତି ନେଲେ ନାହିଁ। କଲେକ୍ଟରଙ୍କୁ ମଧ୍ୟ ଲେଖିକି ଦେଇଥିଲେ, କଲେକ୍ଟର ମଧ୍ୟ କୌଣସି ନିଷ୍ପତ୍ତି ନେଲେ ନାହିଁ। ସେଥିପାଇଁ ଲାଷ୍ଟ ଉପାୟ ତାଙ୍କୁ ଆମେ ଆମ ଆଦମୀ ପାର୍ଟି ତରଫରୁ ସମର୍ଥନ ଦେଉଛୁ ଯେ ଜବ ତକ୍ ତାଙ୍କର ନ୍ୟାୟ ନ ମିଳିଛି ସେତେ ଦିନ ପର୍ଯ୍ୟନ୍ତ ଆମେ ଧାରଣାରେ ବସିଥାଉ।
ତ ଆପଣଙ୍କର ନାଁ, ଗାଁ ପରିଚୟ ଦେଇକରି କହିବେ ଆର୍ କେଁ ଥିଲା ଇ ଆନ୍ଦୋଳନରେ ବସିଛନ୍ କହିବେ।
ମୋର୍ ନାଁ ରେଣୁ ମାଝୀ। ମୁଇଁ ଧରମବନ୍ଧା PHC new ANM ଦିଦି। ମୋତେ 7 ବର୍ଷରେ 5 ଥର ଡେପୁଟେସନ୍, 3 ଥର ପ୍ଲେସ୍ ଅଫ୍ ପୋଷ୍ଟିଂ କରିଛନ୍। ଯେହେତୁ ଏବେ ଗୋଟେ ମୋତେ ଜାଗା ଆମନାରାକେ କରିଛନ୍, ଯେନ୍ଟାକି ମୁଇଁ ଯିବା ଲାଗି ଡେପୁଟେସନ୍ ନାଇଁ ଚାହେଁବାର୍। ଯେନ୍ଟା CDM ମ୍ୟାଡ଼ାମ୍କେ ମୁଇଁ ଲେଖିକରି ଦେଇଥିଲି, ମ୍ୟାଡ଼ାମ୍, ମୋର ଡେପୁଟେସନ୍ କ୍ୟାନସଲ୍ କରିଦିଅ, ମୋର୍ ସେ ଆମନାରା ନେଇ ଯାଏ। ଯେହେତୁ ମୋତେ ଧରମବନ୍ଧା ଯିବାଟା 8 ଦିନ ନେଇ ହେଇତି ଆର୍ ଗୋଟେ ଜାଗାକେ କଲେ, ହେଟା ଲାଗି ମୁଇଁ ଅବଜେକ୍ସନ୍ କଲି, ନେଇ ଯାଏ। ଆର୍ ଆମନାରା ଗୋଟେ ମୋର୍ ପାଇଁ ରିସ୍କ ଏରିଆ, ହେଟା ଲାଗି ମୁଇଁ ନେଇ ଯିବା ଲାଗି ଚାହୁଁଛେ। ତ ମ୍ୟାଡ଼ାମ୍କେ ଲେଖା ଦେଇଥିଲି 27/12/2021ରେ। ଆଉ ତାପରେ ମୋର୍ ଦରମା ବି ନାଇଁ କରବା, 2014ର ଯେନ୍ଟା ମେଟର୍ନାଲ୍ ଲିଭ୍ ଦରମା ନାଇଁ କରବା, 2020ର ମୋର୍ ମେଟର୍ନାଲ୍ ଲିଭ୍ ଦରମା ନାଇଁ କରବା, ମଝିରେ ବେଡ଼୍ ରେଷ୍ଟ ନେଇଥିଲି, ସେ ଦରମା ନାଇଁ କରବା। ତାପରେ ଅକ୍ଟୋବରରୁ ଏବେ ତକ୍ ହେନ୍ତା କରି କରି ମୋର୍ ଟୋଟାଲ୍ 19 ମାସର ଦରମା ବି ନାଇଁ ହେବା, ଯେନ୍ଟାକି ମୁଇଁ ବହୁତ ଥର ଦୁଇ ଦୁଇଟା CDM ସାର୍କେ ବି କହିସାରିଛେ, କିନ୍ତୁ ଏବେ ତକ୍ ବି ସେ ଦରମା ମୋର୍ ନାଇଁ ହେବା। ସେଟାର୍ ଲାଗି ତାପରେ ମୋତେ ଏଇ ଭିତରେ ବହୁତ ମେଣ୍ଟାଲ୍ ପ୍ରେସର୍ କଲେ, ତୁଇ ଆମ ନାରା ଯା, ନାଇଁ ହେଲେ ତୋର ନୋ ୱାର୍କ ନୋ ପେ ହେବା, ତୁଇ ଧରମବନ୍ଧାରେ ସିଗ୍ନେଚର୍ ବି ନାଇଁ ପାରୁ, ଏସବୁ କଥା ମାନେ କହିଲେ, ଯେନ୍ଟାକି ଅଫିସର୍ ମାନେ। ସେ ଭିତରେ ମୁଇଁ ସେ କଲେକ୍ଟର ମ୍ୟାଡ଼ାମ୍କେ ଭେଟିଲି। କଲେକ୍ଟର ମ୍ୟାଡ଼ାମ୍ ବି ପ୍ରତିଶ୍ରୁତି ଦେଇଥିଲେ କି ହଁ, ମୁଇଁ ବୁଝୁଛି ସେ ଜିନିଷ ଇନକ୍ୱାରି କରୁଛି, କିନ୍ତୁ ଆଜିକୁ 3 ମାସ ହେଇଗଲାନ, ସେ ଜିନିଷର କିଛି ଇନକ୍ୱାରି ନାଇଁ ହେବାର୍ କି ମୋର୍ ଡେପୁଟେସନ୍ କ୍ୟାନସଲ୍ ନାଇଁ ହେବାର୍ କି ମୋର୍ ଦରମା ନାଇଁ ଦେବାର୍, ଯେନ୍ଟା ଲାଗି କି ମୁଇଁ ଆଜି ଧାରଣାରେ ବସିଛେଁ। ମୋର୍ ଡିମାଣ୍ଡ ହେଉଛି ମୋର୍ ଡେପୁଟେସନ୍ କ୍ୟାନସଲ୍ କରାଯାଉ ଆଉ ମୋର୍ ସାଲାରୀ ମାନେ ସବୁ ହେଇଯାଉ।
କେତେ ଦିନ ତକ୍ ଆପଣମାନେ ବସିଥିବେ ଧାରଣା?
ଯେନ୍ ଦିନ ତକ୍ ଡେପୁଟେସନ୍ ମୋର୍ କ୍ୟାନସଲ୍ ନାଇଁ ହେବା ଆଉ ମୋର୍ ସାଲାରୀ ନାଇଁ ହେବା ତକ୍, ସେ ଦିନ ତକ୍ ମୁଇଁ ଏମିତି ବସିଥିବି।
ତେବେ ଏହି ଅବସରରେ ଜିଲ୍ଲା ଆପ୍ କାର୍ଯ୍ୟକର୍ତ୍ତା ତଥା ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ରଙ୍ଗାଧର ମାଝୀ ଓ ANM Renu Majhi ଓ ଆପର କାର୍ଯ୍ୟକର୍ତ୍ତା ଧାରଣାରେ ବସିଛନ୍ତି। ତାଙ୍କ କହିବା ଅନୁସାରେ ଯେତେ ଦିନ ପର୍ଯ୍ୟନ୍ତ ତାଙ୍କୁ ନ୍ୟାୟ ନ ମିଳିଛି, ସେତେ ଦିନ ପର୍ଯ୍ୟନ୍ତ ଧାରଣାରେ ବସି ରହିବେ ବୋଲି ସେ ସୂଚନା ଦେଇଛନ୍ତି। ନୂଆପଡ଼ାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ପ୍ରତିଜ୍ଞା ଟିଭି।